ଜୟପୁରଠାରେ 1021 କେଜି ଗଞ୍ଜେଇ ଜବତ, ଦୁଇ ଗିରଫ। କୋରାପୁଟ ଜିଲ୍ଲା ଜୟପୁରଠାରେ ସଦର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗଞ୍ଜେଇ ଚୋରାଚାଲାଣ ବେଳେ ଜୟପୁର ସଦର ପୋଲିସ କରିଛି ପଣ୍ଡ। ଏକ ଟ୍ରକ୍ ଗାଡ଼ି ନମ୍ବର UP 21 A 3540 ଯୋଗେ 1021 କେଜି ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଜୟପୁର ସଦର ପୋଲିସ ଜୟପୁର ଘାଟି ଶିବ ମନ୍ଦିର ନିକଟରେ ଅଟକ ରଖିଥିଲେ ଏବଂ ଏହି ଟ୍ରକକୁ ସଦର ପୋଲିସ ଥାନାରେ ଆଣି ଯାଞ୍ଚ କରିବା ପରେ ଏହି ଟ୍ରକରେ 1021 କେଜି ଗଞ୍ଜେଇ ରହିଥିଲା। ଏହି ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ ହେଉଥିବା ଜୟପୁର ସଦର ପୋଲିସ ସୂଚନା ଦେଇଛନ୍ତି। ଏହି ଗଞ୍ଜେଇ ଚୋରା ଚାଲାଣ ମାମଲାରେ ଦୁଇ ଜଣ ଅଭିଯୁକ୍ତ ଗିରଫ ରହିଥିବା ସହିତ ସଦର ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତ ମାନେ ହେଲେ ପାବେଜ, ବୟସ 28, ବୀରେନ୍ଦ୍ର ସିଂ, ବୟସ 30 ଓ ଟ୍ରକ ଜବତ କରାଯାଇଥିଲା। ଅଭିଯୁକ୍ତ ମାନେ ଉତ୍ତର ପ୍ରଦେଶର ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 2 ଲକ୍ଷ ଟଙ୍କା ହୋଇଥିବା ନେଇ ଜୟପୁର ସଦର ପୋଲିସ ସୂଚନା ଦେଇଛନ୍ତି। ଜୟପୁର ସଦର ପୋଲିସ ଅଭିଯୁକ୍ତ ମାନଙ୍କ ନାମରେ 302/21ରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଜୟପୁର ସଦର ପୋଲିସ ସୂଚନା ଦେଇଛନ୍ତି। ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।